ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥନରେ ମୁଁ ଆଜି ବିଧାୟିକା ହେଇଛି ବା ଆଜି ଏଇ ଜାଗାରେ ମୁଁ ପହଞ୍ଚିଛି। ତେଣୁ ମୋ ନେତା ଯାହାକି ପ୍ରଣବ ପ୍ରକାଶ ଦାସ ମହୋଦୟ, ସିଏ ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଏସବୁ ଆଶଙ୍କା ଶୁଣିଲା ପରେ ବି ସେ ମୋତେ କେବେ ବି ପଚାରି ନାହାନ୍ତି ଯେ ଇସ୍ତଫା ଦେବା କଥା କହିନାହାନ୍ତି। ସେଟା ଗଣମାଧ୍ୟମରେ କେବଳ ହେଉଛି ପ୍ରଚାର ହେଉଛି, କିନ୍ତୁ ଯିଏ ନିର୍ବାଚନ ଲଢ଼ିବେ ଆଉ ଯିଏ ଇସ୍ତଫା ଦେବେ ତାଙ୍କ ପାଖରୁ ଏ କଥା ଯାଇନାହିଁ। କିନ୍ତୁ ଏଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। ତେଣୁ ଆକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ଦ୍ୱାରା ଲୋକମାନଙ୍କ ମନ ଭିତରେ ଗୋଟେ ଆସିଛି ଆଶଙ୍କା ଯେ ଏମିତି କିଛି ହବାର ଅଛି। ତେଣୁ ତାଙ୍କ ଭିତରେ ଆଲୋଚନା ଚାଲିଛି। କିନ୍ତୁ ମୁଁ ଜାଣିବା ଭିତରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ତାଙ୍କ ସହଯୋଗ ସାହାଯ୍ୟରେ କି ତାଙ୍କ ଯେଉଁ ସମର୍ଥନରେ ଆମ ସୁପ୍ରିମ ନବୀନ ପଟ୍ଟନାୟକ ମହୋଦୟ ଦଳର ତାଙ୍କ ନେତୃତ୍ୱରେ ଯାହାକି ମୋତେ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା, ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥନରେ ମୁଁ ଆଜି ବିଧାୟିକା ହେଇଛି ବା ଆଜି ଏଇ ଜାଗାରେ ମୁଁ ପହଞ୍ଚିଛି। ତେଣୁ ମୋ ନେତା ଯାହାକି ପ୍ରଣବ ପ୍ରକାଶ ଦାସ ମହୋଦୟ, ସିଏ ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଏସବୁ ଆଶଙ୍କା ଶୁଣିଲା ପରେ ବି ସେ ମୋତେ କେବେ ବି ପଚାରି ନାହାନ୍ତି ଯେ ଇସ୍ତଫା ଦେବା କଥା କହିନାହାନ୍ତି କି ସେ ଉପନିର୍ବାଚନ ଲଢ଼ିବା କଥା ବି ତାଙ୍କ ମନ ଭିତରେ ସେ କେବେ ଆଣିନାହାନ୍ତି। କାହିଁକିନା ସେ ମୁଁ ନିଜେ ଅନୁଭବ କରିଛି, ଯେତେବେଳେ ମୁଁ ଇଲେକ୍ସନ ଜିତିଲି, ମୁଁ ଆଗେ ସାର୍ଟିଫିକେଟ୍ ପାଇଁ ଯାଇନଥିଲି, ମୁଁ ଆଗେ ତାଙ୍କ ପାଖକୁ ଦେଖା କରିବା ପାଇଁ ଯାଇଥିଲି। ସେତେବେଳେ ମୁଁ କହିଥିଲି, ଯେତେବେଳେ ଭାଇ ସମ୍ବଲପୁର ହାରିଥିଲେ ଆଉ ମା ଯେତେବେଳେ କୋରେଇରୁ ହାରିଥିଲେ, ମୁଁ ଯାଇକି ଭାଇଙ୍କୁ କହିଥିଲି ଯେ ଭାଇ, ଆପଣ ବିଧାୟକ ହୁଅନ୍ତୁ ଯାଜପୁରର, ଆଉ ମୁଁ କିନ୍ତୁ ମୋ ତରଫରୁ ମୁଁ ଆପଣଙ୍କୁ କହୁଛି। ସେତେବେଳେ ସେ ମୋତେ ପାଟି କରିକି ଆହୁରି କହିଥିଲେ, ତମେ ଯା, ତମ କାମ କର, ତମକୁ ମୁଁ ଜଣେ ମାଆକୁ ଠିଆ କରିଛି ଯାଜପୁରରୁ, ତେଣୁ ମୁଁ ସେଠି ବିଧାୟକ ହେବାଟା ମୋ ପାଖରେ ବଡ଼ କଥା ନୁହଁ। ମୁଁ ବିଧାୟକ ନ ହେଇକି ମୁଁ କ'ଣ କରି ମୁଁ ଲୋକଙ୍କ ସେବା କରିପାରିବି। ତେଣୁ ମୁଁ ହେଉଛି ଆଶାୟୀ ନୁହଁ, କୌଣସି ପଦପଦବୀକୁ ନୁହଁ, କ୍ଷମତା ଲୋଭୀ ମୁଁ ନୁହଁ। ତେଣୁ ସେ ନିଜେ ସେ ହେଉଛି ନିଜକୁ ନିଜେ ସବୁବେଳେ କହିଛନ୍ତି, ମୁଁ କ୍ଷମତା ଲୋଭୀ ନୁହଁ, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଯାଜପୁରର ବିକାଶ, ଯାଜପୁରର ଡେଭଲପମେଣ୍ଟ ପାଇଁ ଅଛି, ମୁଁ କାମ ସବୁବେଳେ ଲୋକଙ୍କ ପାଇଁ କରିବି। କାଲି ମଧ୍ୟ ସେ ଖୋଲା ମଞ୍ଚରେ କହିଛନ୍ତି ଯେ ମୁଁ ସବୁବେଳେ ମା ବିରଜାଙ୍କୁ ପ୍ରାର୍ଥନା କରିବି, ମା ବିରଜାଙ୍କ ଏଇ ଯାଜପୁରରେ ମୁଁ 100 ଥର ମା ବିରଜାଙ୍କ କୋଳରେ ଜନ୍ମ ହୁଏ, ଯାଜପୁର ମାଟିର ମୁଁ ଜନ୍ମ ହୁଏ। ତେଣୁ ଏକଥା ମଧ୍ୟ ସେ କହିଛନ୍ତି ଯେ ଯାଜପୁରର ସେବା କରିବା ପାଇଁ ଯାହା ବି ପଡ଼ିଲେ, ମୋତେ ଜେଲ୍ ଯିବାକୁ ପଡ଼ୁ ବା ଫାଶୀ ପଡ଼ୁ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଯାଜପୁରର ଡେଭଲପ୍ ହେବ। କିନ୍ତୁ ଉପନିର୍ବାଚନ କିମ୍ବା ଇସ୍ତଫା ଦେବା ଏ ବିଷୟରେ କେବେ ତାଙ୍କ ମନରେ ଧାରଣା ନାହିଁ କି ମୋତେ ମଧ୍ୟ ଏ ବିଷୟରେ କୌଣସି ସୂଚନା ନାହିଁ।
Trans Mobility Modern Electric Scooters.